ସେ ବ୍ୟଙ୍ଗ କବି ବୋଲି ନିଜକୁ ନିଜେ ମନେ କରୁଛି, କିନ୍ତୁ ସେ ବ୍ୟଙ୍ଗ କବି ନୁହେଁ, ଗୋଟେ ବେଙ୍ଗ। ତାପରେ ମା, ଭଉଣୀ, ଝିଅ ସମସ୍ତଙ୍କ ଘରେ ଅଛନ୍ତି, ତା ଘରେ ବି ଥିବେ ନା ସେ, କିନ୍ତୁ ତା ଘରକୁ କେମିତି ନ ଦେଖିକି ଅନ୍ୟକୁ ଆକ୍ଷେପ କରିଲା? ପ୍ରଥମେ ମୁଁ କହିବି, ସେ ବ୍ୟଙ୍ଗ କବି ବୋଲି ନିଜକୁ ନିଜେ ମନେ କରୁଛି, କିନ୍ତୁ ସେ ବ୍ୟଙ୍ଗ କବି ନୁହେଁ, ଗୋଟେ ବେଙ୍ଗ। ଯେହେତୁ ବେଙ୍ଗ କୂଅରେ ପଡ଼ିଲେ ଯେମିତି ରାଉ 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 ହୁଏ, ପ୍ରତ୍ୟେକ ମା, ଝିଅ, ଭଉଣୀ ସମସ୍ତେ ବି ତାଙ୍କ ଘରେ ଥିବେ। ସିଏ ଗୋଟେ ମା ପେଟରୁ ବି ଜନ୍ମ ହୋଇଥିବ। ନିଜ ପରିବାରକୁ ଯଦି ଆକ୍ଷେପ କରିପାରିବ, ତାହେଲେ ଅନ୍ୟକୁ ଆକ୍ଷେପ କରୁଛି। ତେଣୁ ଅନ୍ୟକୁ ଆକ୍ଷେପ କରୁଛି ମାନେ ନିଜ ପରିବାରକୁ କ'ଣ ସେଇଟା ଯାଉନି କି? ଯାଉଛି। ତେଣୁ ସିଏ ଏମିତି ଗୋଟେ ପିଲା, ଯେଉଁଟାକି ତାର ମୁଁ ID ଦେଖୁଥିଲି, ସେ ଉମାକାନ୍ତ ପାଣିଗ୍ରାହୀ ଯଦି ଗୋଟେ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇ ଓମ୍ ଶାନ୍ତି ଓମ୍ ଶାନ୍ତି କୁହନ୍ତା, ଅନ୍ୟ ଝିଅମାନଙ୍କୁ ଏତେ କଦର୍ଯ୍ୟ କରି କୁହନ୍ତା ନାହିଁ। ତେଣୁ ସେ ବ୍ରାହ୍ମଣ ପରିବାରର ଜନ୍ମ କି ତାର ମାନେ ଟାଇଟେଲ୍ ଖାଲି ବ୍ରାହ୍ମଣ କରିଦେଇଛି, ସେଇଟା ବି କହିହେବନି। କିନ୍ତୁ ପ୍ରତ୍ୟେକ ଝିଅକୁ ଯେଉଁ ମାନେ ଏତେ କଦର୍ଯ୍ୟ ଭାଷାରେ ସବୁ ଜିଲ୍ଲାର ମାନେ ଝିଅଙ୍କୁ ନେଇକି କହୁଛି, ସେ ପ୍ରଥମେ ଚିନ୍ତା କରିବା ଦରକାର, ମୁଁ ଗୋଟେ ବ୍ରାହ୍ମଣ ପରିବାର ଜନ୍ମ ହୋଇଛି। ନିଜକୁ ଏତେ ଗର୍ବ ଅନୁଭବ କରିଥାନ୍ତି ଯେ ମାନେ ଭଦ୍ର ଭାଷା, ସଂସ୍କାର ଭାଷା, ଭଲ ଭାଷା କହିପାରିଥାନ୍ତା। ଯେହେତୁ ସେ ସେତିକି ଭାଷାର ମାନେ ପ୍ରାପ୍ୟ ନୁହେଁ ତାର, ତେଣୁ ଅନ୍ୟମାନଙ୍କୁ କ୍ୱଚିତ ଭାଷା ଗୁଡ଼ାକ କହିକିରି ମାନେ ଯେଉଁ ଛିଗୁଲେଇକିରି କହୁଛି, କିନ୍ତୁ ଲୋକମାନେ ତାକୁ ବି ଘୃଣା କଲେଣି, ଛିଗୁଲେଇଲାଣି। ଆଉ ଏତେ ପରେ ବି ସେ ଭୁଲ ମାଗୁଛି, ମାଗିଲା ପରେ ଆଇଡ଼ିରୁ ଡିଲିଟ୍ କରୁନି କାହିଁକି? କାହିଁକି ନା ତାକୁ ସେ ଯୋଗ୍ୟ ନୁହେଁ ଯେ ମାନେ କେଉଁ କାହାକୁ ଇଏ କରିବ। ଆଉ ଦେଖନ୍ତୁ, ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଜଗନ୍ନାଥଙ୍କୁ ଦେଖନ୍ତୁ, ଭଉଣୀକି ସାଙ୍ଗରେ ଧରି ବସନ୍ତି। ମା ଭଉଣୀକି ପ୍ରଥମେ ସମ୍ମାନ ଦିଆଯାଉଛି। ଆଜି ଯଦି ପାର୍ବଣ ଋତୁ ଆସୁଛି, ଗୋଟେ ମାଆକୁ କେତେ ସମ୍ମାନ ଦିଆଯାଏ, ସେ ସେତିକି ବୁଝିପାରୁନି, ଅନ୍ୟକୁ ଆକ୍ଷେପ କରୁଛି। ଅନ୍ୟକୁ ତ ଆକ୍ଷେପ କରୁଛି, କାହାକୁ ବେଲ କହିଲଣି, କାହାକୁ ଅଙ୍ଗୁର କହିଲଣି, କାହାକୁ ଜାମୁକୋଳି କହିଲଣି। ତା ସିଏ ବି ଜାଣିବା ଦରକାର ଯେ ଏଗୁଡ଼ାକ କହିକିରି କ'ଣ ସେ ବୁଝିବା ଶକ୍ତି ତାର ନାହିଁ? ବୁଝିବା ଦରକାର। ଯଦି ବୁଝି ନ ପାରୁଛି, ଆମେ ତାକୁ ବୁଝେଇଦେବୁ, ଆମ ନିଜ ଭାଷାରେ ବୁଝେଇଦେବୁ, କାହିଁକିନା ଆମେ ଏତେ କଦର୍ଯ୍ୟ ଭାଷା କହିପାରିବୁନି। ତାପରେ ମା, ଭଉଣୀ, ଝିଅ ସମସ୍ତଙ୍କ ଘରେ ଅଛନ୍ତି, ତା ଘରେ ବି ଥିବେ ନା ସେ, କିନ୍ତୁ ତା ଘରକୁ କେମିତି ନ ଦେଖିକି ଅନ୍ୟକୁ ଆକ୍ଷେପ କରିଲା? ପ୍ରଥମେ ନିଜ ଘରକୁ ଦେଖୁ, ଅନ୍ୟକୁ ଆକ୍ଷେପ କରୁ। ଯଦି ତା ଘରେ ସେ ନିଜେ ନିଜେ ଚିହ୍ନି ପାରୁନି, ଆମେମାନେ ଏଇ ନାରୀ ସଂଗଠନ ସବୁ ଏରିଆର ନାରୀଙ୍କୁ ନେଇକି ଯେଉଁ କହିଛି, ସବୁ ଏରିଆର ନାରୀମାନେ ବି ମାନେ ତା ପାଇଁ ଯେଉଁ ପ୍ରକାର କହିଲେଣି, ବ୍ୟବହାର ଖରାପ କଲେଣି, ତାକୁ ତଥାପି ବି ସରମ ଲାଗୁନି। ସରମ ଲାଗିବା ପାଇଁ ହେଲେ ଆମମାନଙ୍କୁ ମାନେ ସବୁ ତା ଆଗକୁ ସାମ୍ନାସାମ୍ନି କରିବାକୁ ପଡ଼ିବ। ତେଣୁ ସିଏ ଆମେ ହାତ ଯୋଡ଼ି ତାକୁ ଦୟାକରି କହୁଛୁ, ଏମିତି ଭାଷା ନ କହୁ, ଏମିତି କାହାକୁ ଆକ୍ଷେପ ନ କରୁ। ତେଣୁ ସିଏ ତା ବାଟରେ ରହିବ। ଯଦି ନ ହେଲା, ଆମେମାନେ ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ। ଆମେ କେବେ ଗୋଟେ ନାରୀ ଜାତିକୁ ଅସମ୍ମାନ କରିପାରିବୁ ନାହିଁ।